ସକାଳୁ ମିନି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ବ୍ରେକଫାଷ୍ଟ ପାଇଁ ସ୍ପ୍ରାଉଟ୍ର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇଥିଲି। ସକାଳୁ ସମସ୍ତେ ଏମିତି ଟାଇପ୍ର କିଛି ଖାଦ୍ୟ ନିଅନ୍ତୁ, ସ୍ପେଶିଆଲି ତେଲ ମସଲା ଖାଦ୍ୟଠୁ ବ୍ରେକଫାଷ୍ଟରେ ଆଭଏଡ଼ କରନ୍ତୁ। ଏଠି ଡ୍ୟୁଟି ମା ଆମର ଗାଧେଇକି ଆସିଯାଇଥିଲା ଆଉ ଆପଣମାନଙ୍କୁ ଧନତେରସର ୱିଶ୍ ବି କଲା। ଆମ ପରିବାର ତରଫରୁ ଆପଣମାନଙ୍କୁ ବି ଢେର ସାରା ଅଭିନନ୍ଦନ ଆଉ ହାପି ଧନତେରସ। ଏବେ ଆମେ ଆମର ଲଞ୍ଚଟା ଷ୍ଟାର୍ଟ କରିଦେଇଛୁ। ଲଞ୍ଚରେ ଆଜି ବେଶୀ ଆଇଟମ୍ କିଛି ହେଇନଥିଲା, କାହିଁକି ନା ମୋର ଅନେକ କାମ ପା ଥିଲା, ସେଥିପାଇଁ ଏତିକିରେ ଚଳି ଦିଆଗଲା। ଛୁଙ୍କ ଦିଆ ଦହି ପଖାଳକୁ ଛତୁ ଭଜା, ମସଲା ଦିଆ ଭେଣ୍ଡି ଭଜା, ଆଳୁ ଭର୍ତ୍ତା ଆଉ ସ୍ପେଶିଆଲ ଆଇଟମରେ କଇଥ ଚଟଣିଟେ ଥିଲା। ଡ୍ୟୁଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଖାଇବାଟା କେତେ ଜବରଦସ୍ତ ଥିଲା। ଦେଖୁନାହାନ୍ତି, ମୁଁ ଏଠି କେମିତି ଗାଉଁ ଗାଉଁ କରିକି ଖାଇଦେଉଛି, କାରଣ ଇଭିନିଂରେ ନା ଧନତେରସର ପୂଜା ପା ଅଛି। ଘର ପୋଛାପୋଛି ଆଉ ବାସନ ମଜାମଜି ସରିଲା ପରେ ମୁଁ ଆପଣଙ୍କୁ ଏଠି କ'ଣ କ'ଣ ସବୁ ଆଣିଥିଲି ଦେଖେଇବାରେ ଲାଗି ପଡ଼ିଲି। ଆଉ ୟାକୁ ନେଇକି କେମିତି କ'ଣ ସବୁ ସଜେଇବି ସେ କଥା ବି ଭାବିଲି। ଏଠି ଦେଖୁନାହାନ୍ତି, ମୁଁ ସଜାସଜି କରୁଛି, ରୁଡନ କେମିତି ଅନ୍ଧାରରେ ଭିଡ଼ିଓ ନେଉଛି, କାରଣ ସେ ଲିଚୁ ଲାଇଟ୍ ଗୁଡ଼ା ସଜାସଜି କରିଛି ତ ସେଇଥିପାଇଁ ଲାଇଟ୍ଟା ଅଫ୍ କରିଦେଇଛି। ଏତେ ବଢ଼ିଆ ସେ ସଜେଇଥିଲି, ହେଲେ ଭିଡ଼ିଓରେ କିଛି ବି ଦେଖାଯାଉନି। ଏଇଟା ମୁଁ କ'ଣ ସେତେବେଳେ ଜାଣିଥିଲି? ଏଡ଼ିଟିଂ ବେଳେ ବା ଜାଣିଲି। ଆଉ କ'ଣ କରିବି, ଆପଣ ଟିକେ ଆଡ଼ଜଷ୍ଟ କରିକି ଦେଖିନିଅନ୍ତୁ। ଏବେ କିନ୍ତୁ ଲାଇଟ୍ରେ ଭଲସେ ଦେଖନ୍ତୁ। ମୋର ଏଇଭଳି ସାଜସଜାଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ପ୍ଲିଜ୍ ଜଣେଇବେ। ଆଉ ମୋ ରୂପାର ଗଣେଶ ଆଉ ଲକ୍ଷ୍ମୀ ଆଉ ଏଇ ଯେଉଁ କଏନ୍ରେ ସଜାସଜି କରିଛି, ଏସବୁ ଆମକୁ ତ ବହୁତ ଭଲ ଲାଗୁଛି, ହେଲେ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚିତ ଜଣାଇବେ। ଏବେ ମୁଁ ଏଇ ଚାରିମୁଖୀ ଦୀପକୁ ଯମଦେବତାଙ୍କ ପାଇଁ ରେଡ଼ି କରୁଛି। କିନ୍ତୁ ଆରଥର ମୁଁ ଅଟାରେ ବନେଇଥିଲି, ପୁରା ଚାରିମୁଖିଆ ଦୀପଟେ ବନେଇଥିଲି। ଏଥର କିନ୍ତୁ ଏଇଟା କିଣି ଆଣିଛି, ସେଥିପାଇଁ ଏଥିରେ କିଛି ଜିନିଷ ପକେଇଲି ଆଉ ସୋରିଷ ତେଲ ବି ଦେଇଦେଇଛି। ଆଉ ଏଇ ଥାଳିରେ ଯାହା ସବୁ ପୂଜା ହୁଏ ଧନତେରସରେ, ସେସବୁ ବି ଏଇ ଥାଳିରେ ହିଁ ଅଛି। ଏବେ ମୁଁ ଧନତେରସ ପାଇଁ ଯାହା ସୁନା କିଣିଥିଲି, ଏବେ ମୁଁ ମାଆଙ୍କୁ ପିନ୍ଧଉଛି। ଏଇଟା ଡାଇମଣ୍ଡର ରିଙ୍ଗଟା, କହିଲେ ଟିକେ କେମିତି ଦେଖାଯାଉଛି। ତାଙ୍କ ହାତରେ ତ ଆଉ ପିନ୍ଧେଇ ପାରିଲିନି, ତ ସେଥିପାଇଁ ତାଙ୍କ ବେକରେ ହିଁ ପିନ୍ଧେଇଦେଲି। ତାପରେ ମୋ ଠାକୁରଙ୍କର ଫାଇନାଲ ଲୁକ୍ ଦେଖିନିଅନ୍ତୁ ଆଉ କମେଣ୍ଟରେ ପ୍ଲିଜ୍ ନିଶ୍ଚୟ କୁହନ୍ତୁ। ତାପରେ ପୂଜାର ବିଧି ଅନୁସାରେ 13ଟା ଦୀପ ସଜାଡ଼ିଲି। ଦୀପ ଗୁଡ଼ା ଜଳେଇକି ମାଆଙ୍କୁ ବନ୍ଦେଇଲି। ସବୁବେଳେ ମାଆଙ୍କର ଏମିତି ଆମ ଉପରେ ଆଶୀର୍ବାଦ ରହୁ ବୋଲି ଆଉ ଗଣେଶ ସବୁବେଳେ ବାଧାବିଘ୍ନକୁ ବିନାଶ କରନ୍ତୁ ବୋଲି କାମନା କଲି। ତାପରେ ଆମେ ଦୁଇ ଜଣ ମିଶିକି ବନ୍ଦେଇଲୁ ଆଉ ଆମର ପୁରା ପରିବାରରେ ସମସ୍ତଙ୍କୁ ଭଲରେ ରଖ ବୋଲି କହିକି ମୁଣ୍ଡିଆଟେ ମାରିଲୁ। ଶେଷରେ ମୁଁ କର୍ପୂର ଆରତି କଲି ଆଉ ଘର ସାରା ଟିକେ ବୁଲେଇ ଦେଲି। ମୋର ଏଇ ଧନତେରସ ପୂଜା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟା କେମିତି ଲାଗିଲା ସେ କଥା ବି କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ସମସ୍ତଙ୍କୁ ପୁଣି ଥରେ ହାପି ଧନତେରସ ଜଣାଉଛି ଆଉ ଆଜି ପାଇଁ ରହୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।